ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ହେଉଛି ଆମ ଦିଦିଙ୍କ ମ୍ୟାରେଜ୍, ଆଉ ଏଠାରେ କିଛିଟା ମୋ ଭଉଣୀମାନେ ଅଛନ୍ତି, ଆଉ କିଛିଟା ଦିଦିମାନେ, ପିଇସିମାନେ ଅଛନ୍ତି।
ଇଏ ଲେଟ୍ରେ ଆସିଲା ମୋ ସାନ ଭଉଣୀ କାବେରୀ। ଆଉ ଇଏ ଦେଖନ୍ତୁ। ଚାଲ ଚାଲ। ଚାଲ। କଣ୍ଢେଇ ଦେଇ ତମେ କାହିଁ ଗଲନି? ହାଁ?
ସରିଗଲା, ମୁଁ ଯାଉଛି।
ଏଠି ତ ଆମର ଡାନ୍ସ ବଗେରା ସବୁ ସରିଗଲା ଆଉ ଆମେ ବାହାରିଲୁ ଦିଦିଙ୍କ ମ୍ୟାରେଜ୍ ଦେଖିବାକୁ। ତ ଆମ ଘରେ ମ୍ୟାରେଜ୍ ହେଉନି, ତ ଦୁଇ ତିନି ଘର ଛାଡ଼ିକିରି ତ ଆମ ଇଶାଣ ଘର ଅଛି। ତ ସେଠି ଆମର ଇଷ୍ଟ ଦେବୀ ଦେବତା ପୂଜା ପାଆନ୍ତି। ତ ସେଠି ଆମର ମ୍ୟାରେଜ୍ ହେଉଛି ଦିଦିଙ୍କର। ଆଉ ଆମ ଘରେ ଯେମିତିକି ଆମ ଅଗଣାରେ ତ ପୁଅ ହଉ କି ଝିଅ ହଉ, ତ ସେଠି ଆମର ମ୍ୟାରେଜ୍ ହୁଏ। ତ ଏଠି ଆସିଯାଇଛନ୍ତି ସମସ୍ତେ ଆଉ ଦେଖୁଥିବେ ତ ଦିଦିଙ୍କର ମ୍ୟାରେଜ୍ ହେଉଛି ଏବେ। ତ ଆମେ ଟିକେ ଆସିବାରେ ଟିକେ ଲେଟ୍ କରିଦେଲୁ ଆଉ ଆମେ ତ ଅଧା ବାହାଘର ଦେଖିଲେ, ଆଉ ପୁରା ବାହାଘର ଦେଖିପାରିଲୁନି। ତ ମୁଁ ଗୋଟେ ଭଉଣୀଙ୍କୁ କହିଥିଲି ହଁ ସବୁ ଭିଡ଼ିଓ ବନାଇବୁ ବୋଲି, କିନ୍ତୁ ସେ ବନେଇ ନଥିଲା। ଯେତିକି ଭିଡ଼ିଓ ବନା ହେଇଛି ତ ମୁଁ ବ୍ଲଗ୍ରେ ପକାଇ ଦେଉଛି।
ଫାଙ୍କା ରଖୁଛି ଏଠି ହାତଟା। ଟାଣ ଇଏ କରୁନୁ, ଏମିତି କରୁନୁ, ଏମିତି କରୁନୁ, ଟାଣ ସେଠି ଫାଙ୍କା।
ତ ଏଇଟା ହେଉଛି ଆମର ଈଶାଣ ଘର। ଏଇଠି ଆମର ପୂଜା ପାଆନ୍ତି ଆଉ ଏଇଠି ତାଙ୍କର କଉଡ଼ି ଖେଳ ଚାଲିଛି ଦିଦି ପିଇସାଙ୍କର।
ହଉ ଥାଉ।
ମୁଁ ତ ଜାଣିନି କଣ ଦେଇଛି। ମାମା କଣ ଦେଲେ, ସେଇ ରେଟ୍ରେ କଣ ଥିଲା, ପାଉଁଜି କଣ ସୁନା ଫୁନା। ଏଇଟା ଦିଅ, ପାଣି ବୋତଲଟା ଦିଅ ଆଗ ଭାଇଙ୍କୁ। ଏଇଟା ଧର, ଏଇଟା ଦେଇଥିଲି, କିଛି ନଥିଲା ପାଖରେ। କଣ ଏବେ ଜି ଦୋସ୍ତ? ହଁ, ଜି ହଁ ଦୋସ୍ତ, ଆମେ କଣ ମରିଯାଇଛୁ କି? ନା ଓଲଟା। ମୁଁ ଦେଇଥିଲି, ମୁଁ ଜାଣିନି କଣ ଦେଇଥିଲି। ମାମା ଦେଇଥିଲେ ଗୋଟେ କଣ ରେଡ୍ ପର୍ସ କଣ ଥିଲା, ପାଉଁଜି ଫାଉଁଜି, I think କଣ ସମଥିଙ୍ଗ ଥିଲା। ବୋତଲଟା ଖୋଲିଥିଲା ଯେ ଖାଲି। ଏଇଟା ଦେଖ, ରଙ୍ଗିଲା ଟିକେ ସାଇଡ୍ ପ୍ଲିଜ, ଟିକେ ସାଇଡ୍। ଏଇଟା କଟ୍, ଏଇଟା କଟ୍ କଟ୍।
ଚାଲି। ସକାଳକୁ ଯିବ, ଏବେ ଯାଅନି ନା।
ଖର୍ଜା ଏଠି ପଳେଇବେ, ସେ କାନ୍ଦା କାନ୍ଦି କରିବ, ଅଧଘଣ୍ଟା ପଳେଇବେ।
ଆରେ ଲେଖା ଲେଖି ସଇଲା, ଏ ଲେଖା ଲେଖି ସଇଲା।
ପାଣି ସବୁ ଏଇଗୁଡ଼ା କଣ ଲେଖାଯିବ? ଏଠି ତ ସଜ ଜିନିଷ।
ରାତି କେତେଟା ହେଇଛି? ଗୋଟେ ହେଇଛି। ତ ଦିନ ବାହାଘର କିନ୍ତୁ ରାତି ବାହାଘର କରିବାକୁ ପଡ଼ିଲା।
1:06।
ବୋଧେ ଝିଅଟା ସକାଳକୁ ଯିବ ବୋଧେ, ମାନେ ପରି ଏ ପରି।
ଅନା ଟିକେ, ଅନା ଟିକେ। ଭାରି ମାନେ ତାକୁ ଦୁଃଖ, ଏତେ ଦୁଃଖ ଲାଗୁଛି ଦିଦି ବାହା ହେଇଯାଉଛି ବୋଲି। ବହୁତ ଦୁଃଖ ଲାଗୁଛି। ଏ ନାନୀ।
ଆଉ ଟିକେ ବୋଲି।
ପାଣି ଫାଣି କିଛି ରଖିଛ? ଆଖିରେ ଟିକେ ପକେଇକି ଟିକେ ମିଛଟା କାନ୍ଦ ଟିକେ କାନ୍ଦିବି।
ଏ ଆଖିରେ କାନ୍ଦନି ବେ।
ଆରେ ବିଷ କାନ୍ଦିବାର ଭିତରେ ସେମାନେ କାନ୍ଦିବାର।